ଦେଖାଇଲେ, ଗନ୍ ପଏଣ୍ଟରେ ଲୁଟିଲେ, ଘଣ୍ଟାଏ ଯାଏ ଖେଳାଇଲେ ଆତଙ୍କରାଜ। ସୁନ୍ଦରଗଡ଼ ସଦର ଥାନା କନ୍ଦାବାହାଲ ଗ୍ରାମରେ ସଶସ୍ତ୍ର ଡକାୟତି। ଲୁଟ୍ ପଛରେ ଝାଡ଼ଖଣ୍ଡର ଡକାୟତି ଗ୍ୟାଙ୍ଗ। ଘଟଣାକୁ 2 ଦିନ ପୂରିଥିଲେ ବି ପୁଲିସ ହାତ ଖାଲି। କନ୍ଦାବାହାଲ ଅଞ୍ଚଳ ରାସ୍ତା କଡ଼ରେ ବିମ୍ବାଧର ପଟେଲଙ୍କ ଘର। ସେ ତିନି ପୁଅ ପ୍ରଦୀପ, ପ୍ରକାଶ, ପ୍ରଶାନ୍ତ ଅନ୍ୟ ପରିବାର ସଦସ୍ୟଙ୍କ ସହ ରୁହନ୍ତି। ପାଖରେ ଥିବା ତିନୋଟି ଘରକୁ ଭଡ଼ା ଦେଇଛନ୍ତି। ଶନିବାର ବିଳମ୍ବିତ ରାତିରେ ପ୍ରାୟ 8 ଜଣ ଡକାୟତ ବିମ୍ବାଧରଙ୍କ ଘରେ ପଶିଥିଲେ। ଜଣେ ଡକାୟତ ପିଜୁଳି ଗଛରେ ଚଢ଼ି ପ୍ରଥମେ ଭଡ଼ା ଘର ଛାତକୁ ଚଢ଼ିଥିଲେ। ଛାତ ଉପରେ ଥିବା ସିଢ଼ି ସହାୟତାରେ ଅନ୍ୟମାନେ ଆସିଥିଲେ। ଏମାନେ ପ୍ରଥମେ ଜଣେ ଭଡ଼ାଟିଆଙ୍କ ଘରେ ପଶି ଭୁଜାଲି ଓ ମାରଣାସ୍ତ୍ର ଦେଖାଇ ସୁନା ଚେନ୍, ମୁଦି ଲୁଟି ନେଇଥିଲେ। ପରେ ଅନ୍ୟ ଜଣେ ଭଡ଼ାଟିଆଙ୍କଠାରୁ 20,000 ଟଙ୍କା ଓ ସୁନା ଗହଣା ଲୁଟି ନେଲେ। ଉଭୟ ପରିବାର ସଦସ୍ୟଙ୍କୁ କୋଠରୀରେ ବନ୍ଦ କରିଦେଲେ। ତିନି ଜଣ ଡକାୟତ ବାହାରେ ଜଗି ରହିଲେ। ଅନ୍ୟମାନେ ଜଣେ ଭଡ଼ାଟିଆଙ୍କୁ ସିଢ଼ିରେ ଓହ୍ଲାଇ ତଳକୁ ଆସି ପ୍ରଦୀପକୁ ଉଠାଇଲେ। ସେ ନ ଉଠିବାରୁ କବାଟ ଭାଙ୍ଗି ଘରେ ପଶି ପ୍ରଦୀପ ଓ ପୁଅ ସୁବ୍ରଜିତଙ୍କ ମୁଣ୍ଡ ଜାମିନ ରଖିଥିଲେ। ନିସ୍ତୁକ ମାଡ଼ ମାରି 40,000 ଟଙ୍କା ଓ ସୁନା ଗହଣା ନେଇଯାଇଥିଲେ। ପ୍ରଦୀପକୁ ଧରି ବାପା ବିମ୍ବାଧରଙ୍କ ରୁମ୍କୁ ଯାଇ 40,000 ଟଙ୍କା ଓ ସୁନା ଗହଣା ନେଇଥିଲେ। ପରେ ବଡ଼ ଭାଇ ପ୍ରକାଶଙ୍କ ରୁମ୍କୁ ଯାଇ ଆଲମିରା ଭାଙ୍ଗି ଚାରିଟି ସୁନା ହାର, ଚାରିଟି ସୁନା ଚୁଡ଼ି ନେଇଯାଇଥିଲେ। ଲୁଟ୍ ସୁନା ଅଳଙ୍କାର ପ୍ରାୟ 13 ଭରି ହେବ। ସମସ୍ତଙ୍କୁ ଗୋଟିଏ କୋଠରୀରେ ବନ୍ଦ କରିଦେଇଥିଲେ। ସେମାନଙ୍କ ମୋବାଇଲ ଫୋନ୍ ଭାଙ୍ଗି ଦେଇ ଚମ୍ପଟ ମାରିଥିଲେ। ମୋଟ ଉପରେ 13.5 ଲକ୍ଷ ଟଙ୍କାର ଲୁଟ୍। ଆଶ୍ଚର୍ଯ୍ୟର କଥା, ଏତେ ସବୁ ଘଟଣା ସତ୍ତ୍ୱେ ଲୁଟ୍ ବିଷୟରେ ଅନ୍ୟ ଘରେ ଥିବା ସାନ ଭାଇ ପ୍ରଶାନ୍ତ ଜାଣିପାରିନଥିଲେ। ପରସ୍ପରର ଦଉଡ଼ି ଖୋଲି କୌଣସି ମତେ ବାହାରକୁ ବାହାରି ପ୍ରଶାନ୍ତଙ୍କୁ ଜଣାଇଥିଲେ। ସୂଚନା ପାଇ ରାତି 3:30ରେ ପହଞ୍ଚିଥିଲା ସଦର ପୁଲିସ। ଏସ୍ଡିପିଓ ଓ ଦୁଇ ପୋଲିସ ଟିମ୍ ଯାଇ ଯାଞ୍ଚ କରିଥିଲେ। ସମସ୍ତ ଥାନାକୁ ଖବର ଦେବା ସହ ସୀମାବର୍ତ୍ତୀ ଥାନା ଜଣାଇଥିଲେ। ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ କରାଯାଇଛି।
ବିଳମ୍ବିତ ରାତିରେ ପାଖାପାଖି 1:30 ବଜେ କେତେକ ଦୁର୍ବୃତ୍ତ ଘର ପଛପଟୁ ସେ ଛାତ ବାଟେ ପଶିକିରି ତାଙ୍କ ଘରେ ଡକାୟତି କରିଛନ୍ତି। ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଏବଂ କ୍ୟାସ୍ ଯାଇଛି। ଏ ସଂକ୍ରାନ୍ତରେ ଆମର ସଦର ପୋଲିସ ଷ୍ଟେସନରେ ଆମେ ଗୋଟେ କେସ୍ ରୁଜୁ କରାଯାଇଛି। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ଆସିକିରି ଘଟଣାସ୍ଥଳରେ ଏଭିଡେନ୍ସ କଲେକ୍ସନ୍ କରୁଛନ୍ତି। ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମତେ ଗୋଟେ ସ୍ୱତନ୍ତ୍ର ଟିମ୍ ଏଥିପାଇଁ, ଏଇ କେସ୍ର ଇନଭେଷ୍ଟିଗେସନ୍ ପାଇଁ ଗଠନ କରାହେଇକିରି ଆମେ already we are on the work.
ପ୍ରଦୀପଙ୍କ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରିଛି। ଡକାୟତ ଦଳ ହାତରେ ସମାନ ରଙ୍ଗର ଗ୍ଲୋଭ୍ସ ପିନ୍ଧିଥିଲେ। ମୁହଁରେ କଳା ଗାମୁଛା ଘୋଡ଼ାଇ ହୋଇଥିଲେ। ସମସ୍ତେ ହିନ୍ଦୀରେ କଥା ହେଉଥିଲେ। ତେଣୁ ସେମାନେ ଝାଡ଼ଖଣ୍ଡ ଗ୍ୟାଙ୍ଗ ହୋଇଥିବା ଅନୁମାନ କରାଯାଉଛି। ଘଟଣାକୁ 2 ଦିନ ପୂରିଥିଲେ ବି ପୁଲିସ ହାତ ଖାଲି। Bureau report, Prameya.com।